ନିଜ ରିସେପସନରେ ପହଞ୍ଚି ପାରିଲେନି ବର କନ୍ୟା, ଅସୁବିଧାର ହେଲେ ସମ୍ମୁଖୀନ। ବଞ୍ଚାଇବା ପାଇଁ ଡାକିବାକୁ ପଡ଼ିଲା ଅଗ୍ନିଶମ ବାହିନୀ। ବିବାହ ସମୟରେ ଅନେକ ଛୋଟ ଏବଂ ବଡ଼ ଭୁଲ ହୋଇଥାଏ, ସବୁ ଅତି ସାଧାରଣ କଥା। କିନ୍ତୁ ଯେତେବେଳେ ଏକ ଭିନ୍ନ ଘଟଣା ଘଟେ, ସେତେବେଳେ ହିଁ ଉତ୍ତେଜନା ଦେଖାଯାଇଥାଏ। ଆମେରିକାରେ ଏକ ଦମ୍ପତିଙ୍କ ବିବାହ ରିସେପସନରେ ଏକ ଅଜବ ଘଟଣା ଘଟିଥିଲା। ଫଳରେ ଉଭୟ ରିସେପସନରେ ଯୋଗ ଦେଇ ପାରିନଥିଲେ, କାରଣ ସେମାନେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ ବଞ୍ଚାଇବା ପାଇଁ ଅଗ୍ନିଶମ ବାହିନୀକୁ ମଧ୍ୟ ଡାକିବାକୁ ପଡ଼ିଥିଲା। ଆମେରିକାର ଉତ୍ତର କାରୋଲିନାରେ ଏକ ଗ୍ରାଣ୍ଡ ବୋହେମିୟନ ହୋଟେଲ ଅଛି। ଭିକ୍ଟୋରିଆ ଏବଂ ପାନାଭା ଝାଙ୍କ ରିସେପସନ 16 ମହଲାରେ ଅନୁଷ୍ଠିତ ହେବାର ଥିଲା। କାର୍ଯ୍ୟକ୍ରମ ଏବଂ ବ୍ୟବସ୍ଥା ଅନୁଯାୟୀ ସବୁ କିଛି ଠିକଠାକ ଥିଲା। ମାତ୍ର ହଠାତ୍ ଏକ ସମସ୍ୟା ଉପୁଜିଥିଲା। ବର ଏବଂ କନ୍ୟା ଘଟଣାସ୍ଥଳରେ ପହଞ୍ଚି 16ତମ ମହଲାକୁ ଏକ ଲିଫ୍ଟରେ ଯାଇଥିଲେ, କିନ୍ତୁ ଲିଫ୍ଟଟି ଅଟକି ଯାଇଥିଲା। ସେ ପ୍ରଥମ ଏବଂ ଦ୍ୱିତୀୟ ମହଲା ମଧ୍ୟରେ ପହଞ୍ଚିବା ମାତ୍ରେ ତାଙ୍କ ଲିଫ୍ଟ ହଠାତ୍ ବନ୍ଦ ହୋଇଗଲା। ସେମାନେ ଭାବିଲେ ସମସ୍ୟାଟି କିଛି ମିନିଟ ପାଇଁ ହୋଇଛି, ପରେ ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ତାହା ହୋଇନଥିଲା। ଉଭୟ ପରିବାର କିଛି ସଦସ୍ୟଙ୍କ ସହ ଉଭୟ 2 ଘଣ୍ଟା ଧରି ଲିଫ୍ଟରେ ଅଟକି ରହିଯାଇଥିଲେ। କନ୍ୟାଙ୍କ ଭଉଣୀ ଲିଫ୍ଟରେ ଥିଲେ ଏବଂ ସେହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ଅନ୍ୟ ତିନି ଅତିଥି ମଧ୍ୟ ବର କନ୍ୟାଙ୍କ ସହିତ ଏହି ଲିଫ୍ଟରେ ଫସି ରହିଥିଲେ। ଲିଫ୍ଟ ବହୁ ସମୟ ଧରି ଖୋଲି ନଥିଲା, ଫଳରେ ଅଗ୍ନିଶମ ବାହିନୀକୁ ଡାକିବାକୁ ପଡ଼ିଥିଲା। ଚାର୍ଲଟ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।